ବହଳଦା ଥାନା ବାସିଙ୍ଗିରେ ରକ୍ତ ଜୁଡୁବୁଡୁ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ପରକ୍ରିୟା ପ୍ରୀତିର ସନ୍ଦେହ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମର କଦମଡିହା ସାହିର ଏକ ନିଛାଟିଆ ତାଲାବନ୍ଦ ଘର ପରଶୁରାମ ସର୍ଦ୍ଦାରଙ୍କ ଘର ସମ୍ମୁଖରେ ଏକ କ୍ଷତବିକ୍ଷତ ଯୁବକର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନାଯୋଗ୍ୟ, କଦମଡିହା ସାହିର 65 ବର୍ଷର ତାମୁଡ଼ିଆ ଦୀର୍ଘ 4 ବର୍ଷ ହେଲା ଘରଦ୍ୱାର ଛାଡ଼ି ଗୋରୁ ମହିଷାଣୀରେ ସପରିବାର କାମଧନ୍ଦା ପାଇଁ ରହୁଛନ୍ତି। ତାଙ୍କର ବଡ଼ ପୁଅଙ୍କର 4 ବର୍ଷ ତଳେ କଦମଡିହା ଗ୍ରାମରେ ମୃତ୍ୟୁ ହୋଇଥିଲା। ଗୋରୁ ମହିଷାଣୀରେ ତାଙ୍କ ସାନ ପୁଅ 25 ବର୍ଷୀୟ ରାଜେନ୍ଦ୍ର ତାମୁଡ଼ିଆ ପାଣି ଟ୍ୟାଙ୍କରେ କାମ କରନ୍ତି। ରାଜେନ୍ଦ୍ର ତାମୁଡ଼ିଆ ମଙ୍ଗଳବାର ଦିନ ରାତିରେ ଗୋରୁ ମହିଷାଣୀରୁ ନିଜ ଗାଁ ବାସିଙ୍ଗିର କଦମଡିହା ଗ୍ରାମକୁ ଆସିଥିଲେ। ବୁଧବାର ସକାଳେ ଗାଁ ଲୋକେ ଯୁବକର ମୃତଦେହକୁ ଦେଖି ବହଳଦା ପୋଲିସକୁ ଖବର ଦେଇଥିଲେ। ବହଳଦା ପୋଲିସ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ କରିଥିଲେ। ପୋଲିସ ଏକ ମାମଲା କେସ୍ର ନମ୍ବର 13/22 ରୁଜୁ କରି ତଦନ୍ତ ଚାଲୁ ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲେ। ମୃତକ ରାଜେନ୍ଦ୍ର ତାମୁଡ଼ିଆର ପତ୍ନୀ ଉର୍ମିଳା ତାମୁଡ଼ିଆ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ରହସ୍ୟଜନକ ଭାବେ ହତ୍ୟା କରାଯାଇଛି। ରାଜେନ୍ଦ୍ର 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଛୋଟ ପୁଅ ଅଛି। ରାଜେନ୍ଦ୍ରଙ୍କ ସହିତ ସେହି ଗ୍ରାମର ଜନୈକ ବିଧବା ମହିଳା ସହ 8 ବର୍ଷ ଧରି ପରକ୍ରିୟା ସମ୍ପର୍କ ରହିଥିଲା। ମହିଳା ଜଣକ ମଧ୍ୟ ରାଜେନ୍ଦ୍ର ପରିବାରଙ୍କ ସହ ଫୋନରେ ମାରିଦେବାକୁ ଧମକ ଦେଇଥିବା ଏତଲାରେ ଉର୍ମିଳା ଲେଖିଛନ୍ତି। ପୋଲିସ ଘଟଣାକୁ ହାଲକାକୁ ନ ନେଇ ଘଟଣାର ସବିଶେଷ ପାରିପାର୍ଶ୍ୱିକ ଏବଂ ଅନ୍ୟାନ୍ୟ ଘଟଣାର ସବିଶେଷ ତଦନ୍ତ କରୁଛି। ବାକି ରହିଲା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଆଗକୁ ଆସିବ ଏବଂ ପୋଲିସକୁ ତଦନ୍ତ କରିବାକୁ ସହଜ ହେବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।